ହବ ରାତିକି। ବାବା, ମୋ ଚୁଟି।
ହବ, 2 ଦିନ ହବ।
ଆଜି କୋଉଠି ହବ?
ଆଜି ହବ ସେଇ ଯୋଉଠି ମୀନା ବଜାର।
ତାହେଲେ ଆଜି ଆମେ ଯିବା ଦେଖିବାକୁ। ହଁ, ମତେ ଡାକିବୁ?
ଆଜି ମୁଁ ଟ୍ୟୁସନ୍ ଛୁଟି
ଛୁଟି ଅଛି?
ଆଜିଠୁ ଛୁଟି ଅଛି ମନ୍ଦିରକୁ।
ମୋର ବି ଟ୍ୟୁସନ।
ତମ ମିସ୍କି କହିଦେଲୁନି, ଆସିବେ ଦେଖିବାକୁ। ସାଡ଼ିକି ଯାଉନୁ, ସାଡ଼ି ବସ। ଗୁଞ୍ଜନକୁ କହିଦେଲୁନି। ବାନ୍ତି। ସକାଳୁ କ'ଣ ଖାଇଥିଲୁ? ନାଇଁ, ସକାଳୁ କ'ଣ ଖାଇଛୁ କହିଲୁ?
ଗୋଟେ କିସମିସ ଖାଇଛି।
ଖାଲି କିସମିସ ଖାଇଛୁ? ନାଇଁ, ଆଉ କ'ଣ ଖାଇଛୁ କହ?
ଆଉ କିଛି ଖାଇନି, ବିସ୍କୁଟ।
ଆଁ?
ବିସ୍କୁଟ।
ବିସ୍କୁଟ ଖାଇଛୁ, ତାପରେ ଆଉ କ'ଣ ଖାଇଛୁ କହ?
ସକାଳୁ ଆଗ ପାଣି ପିଇ।
ପାଣି ପିଇଛୁ? ଆଁ, ସକାଳୁ ଉଠି ପାଣି ପିଇବା ଭଲ।
ଗାଧେଇକି ଗଲା ପରେ।
ଗାଧେଇ ଗଲା ପରେ ଶୋଷ ହେଲା?
ଗରମ ପାଣି ପିଇଲି।
ଗରମ ପାଣି ପିଇଲୁ? Wow, very nice.
ବହୁତ କରିକି ଦେଲା, କହିଲା ଇଏ କହୁଛି, କାଇଁ ଗରମ ପାଣି ଦେଲୁ? ଆ ଶୀତ ଦିନ ଆଇଲାଣି, ତୁ ଗରମ ପାଣି ଦେଲୁ।
ଏବେ ନୁହଁ, ଆଜି ନୁହଁ, ଆମ ଠାକୁର ପାଖରେ ଏ ବାଟେଇବି ଧରିକି ସାଇତି ଯିବୁ, ଓକାରୁଛୁ। ପାଣି ଦେବି? ନେ ବଟଲ, ନେ ନେ ବଟଲ। ଦୁନିଆରେ ସବୁଠାରୁ ଭଲ ମୋ ବାପା। ଦେଖ ଦେଖ, ବାବା ପିଞ୍ଚିବ। ଓହୋ, ଏଇଟା କ'ଣ କରୁଛୁ?
ଜିଓ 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 ଜିଓ।
ଖାଇବୁ ତୁ? କାଲି ରାତିରେ କିଛି ବି ଖାଇନୁ, ଖାଲି କ୍ଷୀରି ଖାଇ ଖାଇକି ଶୋଇଛୁ, ହେଲା? ନାଇଁ ଲୋ ଧନ।
ମୁଁ କାଲି ରାତିରେ ଖାଇଛି, କିନ୍ତୁ ଭଲ ଲାଗିଲା।
ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ, ଆଜି ହେଉଛି ଆମର ଘରେ ସଜ ବସିବ, ଯେହେତୁ ଦଶହରା ଦିନ ହୁଏ। ଦଶହରା 2 ଦିନକୁ ଅଛି। ଆଜି ହେବ। ଆଜି ଆମ ଗାଁରେ କିନ୍ତୁ ଦଶହରା କାଲି ପାଳନ କରୁଛନ୍ତି, କିନ୍ତୁ ଆମ ଯେଉଁ ସଜ କାମଟା ଆଜି ସାରିଦେବ। ଆଉ ଚାଲ। ତମେ ନାନୀ ଉଠି ଯାଉନା, ମୁଁ କାଟିଦେବି। ଦିଅ, ଉଠିଯାଅ, ଯାଅ ତମେ ବସ, ମୁଁ କାଟିଦେବି। ତମେ ଖାଲି
ବସେଇବୁ ଆଳୁ ତାକୁ।
ଦଉନା, ମୁଁ ସାଙ୍ଗେ ସାଙ୍ଗେ କାଟିଦେବି। ଦିଅ, ମୁଁ ଆଉ ସବୁ କାଟିଦେବି, ତମେ ସେ ଭଣ୍ଡାଟା ଖାଲି କାଟିବ।
ପନିକି ନବୁ?
ଦିଅ, ଉଠିଯାଅ ତମେ, ଉଠିକି ବସ, ମୁଁ କାଟିଦେବି। ତମେ ଭଣ୍ଡା ତାକୁ କାଟିବ, ମୁଁ ଆଉ ସବୁ କାଟି ଦେଇକି ନେଇଯାଉଛି।
ଓମ୍ ସିଦ୍ଧି ସଂକଳ୍ପମସ୍ତୁ। ନମସ୍କାର କର। ଯଜାରିତ ଗୁଆ ଧରି ମତେ ଦିଅ। ଯଦା ଯତ ଦୁର୍ଗମಂ ଜ୍ୟୋତିଷାଂ ଜ୍ୟୋତିରେକಂ ତମେ ମନ ଶିବତନୁଷୁ। ଓମ୍ ବିଘ୍ନରାଜ ଗଣେଶାୟ ଇଦନ୍ତେ ଆସନମଃ, ଇଦନ୍ତେ ପାଦାସନମଃ, ଇଦନ୍ତେ ପାଦ୍ୟಂ ନମଃ। ଓମ୍
କୁକୁର ପଶି ଆସିବ, କୁକୁର ଯେମିତି ହଉଛନ୍ତି, ସଜ ହୋଇଛି ନା ସେଥିରେ କବାଟ ଖୋଲା ଅଛି।
ପୁରା ଧୂଆଁ ହେଇଯାଉଛି ଘର। ଏଇଟା ହଁ, ଟିକେ ଖୋଲା ରହିଲେ ଧୂଆଁଟା ପଳେଇବ।
ସେ ତସଲା ଘିଅଟା ହଉଛି ଦେବୁ।
ଜଗନ୍ନାଥ, ତ ତସଲାରେ କୋଉଠି ଘିଅ ଅଛି? ଘିଅ ତ କ'ଣ ଦୀପରୁ ବୋହିକି ତଳେ ଏତେ ଯାଇ।
ସେ ଏକାଥରେ ଫୁଲ କରିଦଉଛନ୍ତି।
ଏଇଠି ବା ତଳ ଯାଇ ବୋହିଛି।
ଚାମଚେ ଦେ, ଆଉ ଗଲେ ସେ ଟିଫିନ ବାଡ଼ି ଚାମଚେ ଦେ, ଆଉ ପଛରେ ଚାମଚେ।
ଟିକେ ପାଠ କହିଦେବୁ, କଲେଜ ଯିବି।
ମୁଁ କାଇଁ ଏବେ କହିବି? କାଇଁ, ସକାଳୁ ବା କହୁଛି। ସକାଳୁ ଭାଇ ତୋ ପାଖରେ ବସିଥିଲା ଟି। ତୁ ବା ଭାଇକି କହିଥିଲେ ଭାଇ କହିଦେଇଥାନ୍ତା ନା। ତୋର ଦାୟିତ୍ୱ ନାହିଁ ହେଲା। ନେ ବ୍ୟାଗ୍ ଧର, ଚାଲ। କାଲି ରାତିରେ ମୁଁ ବସିଥିଲି ତୋ ପାଖରେ। ହଁ, ନେ ବ୍ୟାଗ୍ ଧର।
ରାତିରେ ତ ପାଠ ନାହିଁ ତ?
ରାତି କଥା ରାତିକି ଅଛି। ରାତିରେ କ'ଣ ହବ କିଏ କ'ଣ ଜାଣିଛି?
ରାତିରେ ପାଠ ନାହିଁ।
ହଁ, ନଥିବ ଆଉ। ରାତିରେ ଆଜି ଏନ୍ଜୟ କରିବ। ଚାଲ।
ଏ ସାଙ୍ଗ।
ଏ ହେ ର ର ର ର। ହଉ, ତୁ ଯା, ମୁଁ ଫୋପାଡ଼ୁଛି। ଯା, ତୁ ଯା, ମୁଁ ଫୋପାଡ଼ୁଛି।
ଚାଉଳଟା କୁଆଡ଼େ ଗଲା? ଆରି ଭିତରେ ପଶିଲା ବା। କେତେ ଗରମ ହେଉଛି। ଏଇଟା ଅରୁଆ ଭାତ ବସିଛି, ଭାତ ଏଇଟା ଖଟା କରିକି ଏଠି ଥୋଇ ଦେଇଛି। ଦେଖ, ତାତିଛି ବହୁତ ଜୋରସେ। ଓଜାଡ଼ି ଦେଇଛି ଖଟାଟା, କୋଉ ଖଟା ଘୋଡ଼େଇ ଖଟାଟା। ଆଉ ଡାଲମାଟା ଅଲରେଡ଼ି କରିସାରିଲେଣି, ଭାତଟା ହେଲାଣି, ଡାଲମାଟା ଏଇଠି। ୱାଓ, ଲାଇଟ୍ ହଉନି, ବାମ୍ଫ ବାହାରୁଛି। ଚାଲ, ଏବେ ଚାଲିଛି ପୁରା ଅରୁଆ ସିଜନ୍, ପୁରା କଣ୍ଟିନ୍ୟୁ ଚାଲିବ ଏବେ ଦଶହରା କମ୍ପ୍ଲିଟ୍ ହେବା ଯାଏ। ଆଉ ବୋଉ ଗାଳି କରୁଛନ୍ତି, ଆମ କଦଳୀ ଭିତରୁ ପତ୍ର ନେଇଯାଇଛନ୍ତି। ଚାଲ, ଆଜି ପୁରା ହାଉସଫୁଲ୍, କୁଣିଆ ବି, ଘରେ ମେମ୍ବର ବି ଅଧିକା। ଆଉ ସେଥିପାଇଁ ହେବ ପନିର ହେବ। ପନିର ଆସିଛି, କଟା ହେଇନି। ଏଇଟା ଆଳୁ କୋବି ଭାଜି ଦେଇଛି, ଆଉ ମସଲାଟା ବି ବଟା ହେଇଯାଇଛି। ଚାଲ ଦେଖ କେମିତି ପୁରା ଘରେ ଅଧିକା ଲୋକ ହେଲେ ପୁରା କିଚେନ୍ ପୁରା ଅଳିଆ। ଏ କାମ ତ ଆମ ମମି କରୁଛି। ଆଉ ସବୁ ଫପଡ଼ା ଫପଡ଼ି କରିଦେଇଛି ଏଇଠି, ଦେଖୁନ। ହଉ ଚାଲ, ଆଜି ବ୍ୟସ୍ତତା ଭିତରେ ଆଉ ବେଶୀ କିଛି ଭିଡ଼ିଓ କରିପାରିଲିନି। ତାପରେ ଏଇନା ଅଛି ଋଷିର ପରଫର୍ମାନ୍ସ ଅଛି, ଆଉ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇଟା ସାରିଦେବି, ବାହାରି। ବୋଉ, ଏତିକି ଆଳୁ ହବନି? ହଁ, କଡ଼େଇରେ ଯେତିକି ଜାଗା ହବ ନା, କଣ କରିବି? ହଉ। କୋବିଟା ଟିକେ ଭାଜି। ବାବୁ, ମୁଁ ତତେ ଜାଣିପାରିଲିନି।
ଦିଦି ତ ମତେ ଚିହ୍ନି ପାରିଲାନି।
ଇଏ ଯୋଉ ଇଏ ଜଣା ପଡୁନି। ସୁଇଟି, ସେ ସୁଇଟି। ହଁ, ଇଏ ମୁଁ ଜାଣିଛି ଲିଜା।
ସମସ୍ତେ ଏକାଠି ଛିଡ଼ା ହେଇ ଗୋଟେ ଫଟୋ ଉଠେଇକି ନେଇଯାଅ, ବଢ଼ିଆ ଲାଗିବ।
ଏଇଟା କାହ୍ନା, ଆମ କାହ୍ନା କୁଆଡ଼େ ଗଲା?
କାହ୍ନା ସେଇଠି ବା।
ହଁ, ଭିଡ଼ିଓ କରୁଛୁ।
ନେଇଯାଅ, ସମସ୍ତଙ୍କୁ ଭିଡ଼ିଓ କରିକି ନେଇଯାଅ।
ଦୀପା, ଏଇଠି ଠିଆ
ଏଇ ଶିବ ତିଆରି ହଉଛନ୍ତି, ଏଇ ଶିବ ମେକଅପ୍ ହଉଛି। ଆଉ ସେ ସବୁ ନାଚିବେ। ପାଖରେ ଉଠେଇକି ଫଟୋ ଉଠେଇଯାଅ। ତାକୁ ପାଖରୁ ଫଟୋ ଉଠା, ଉଠା। ସବୁ ତାକୁ ଯାଉ
ନଉନ, ମୁଁ ଉଠେଇ ଦଉଛି, ଦିଅ।
ଚାଲିଛି ମେକଅପ୍। କିଏ ବାବା? ଚାଲ, ଆମେ ସେପଟକୁ ଯିବା, ଦେଖିବା। ଦେଖେ କାହ୍ନା ଭାଇକି ଦେଖେ। ଓମଙ୍କ ମେକଅପ୍ ହେଇନି। ଆଁ?
आज कोई भी ऐसा व्यक्ति नहीं जो मुझे न जानता हो। सभी के दिलों पर मेरा ही साम्राज्य है। मैं धीमा असर करने वाला मीठा जहर हूँ। यह मूर्ख मानव मेरा सेवन कर मृत्यु को गले लगा लेता है। मैंने ही परिस्तान को कब्रिस्तान बना दिया है।
सारे अस्पताल मेरे ही बदौलत मरीजों से भरे पड़े हैं। मैंने इंसान को हैवान बना दिया है।
मानव को अपने वश में करके तू गुर्रा रहा है। तेरे राज्य का अब अंत आ चुका है। तेरे पापों की अब अति हो चुकी है। अति के बाद अब तेरा अंत निश्चित है।
अरे नादान बालिके, तू नहीं जानती, लोग मुझे जान से भी ज्यादा प्यार करते हैं। मेरे न मिलने पर वह बेचैन हो जाते हैं। पान, शराब, तंबाकू, सिगरेट, ड्रग्स, ये सब मेरे ही साथी है। मेरे साथियों, बता दो इसे, हमारा राज्य कैसे चल रहा है।
मैं हूँ तंबाकू, कर देता सबके दिल को बेकाबू। मैं ही सबसे ज्यादा प्रसिद्ध हूँ, समझा क्या? मुझे हर गली हर नुक्कड़ पर बड़े ही सस्ते दामों में कोई भी हासिल कर सकता है बड़ी आसानी से। इसलिए तो छोटे बच्चे भी मेरे चंगुल में फंस गए। ये दादा और सुनना, मैंने सभी के गालों को गला कर जबड़ों को ऐसा चीर कर रख दिया है जो मानव अपने मुख में अन्न का निवाला भी नहीं डाल पाते। जानते हो क्या सभी, मुझसे होने वाली मृत्यु की संख्या के कारण आज सारे विश्व में भारत का नाम तीसरे स्थान पर है। जवानों के चेहरों की रौनक बुढ़ापे में बदल दी मैंने। तेरे लिए मलू क्या मल रहा मैं अपने लिए।
मैं व्याप्त हूँ। इंसान मुझे पाकर भी तड़पता है और न पाने पर भी तड़पता है। मुझे प्राप्त करने अच्छे अच्छे इंसान चोरी लूटमार करने से भी नहीं हिचकिचाते। मैं ही हूँ जिसने कई करोड़पति विद्वानों को रोडपति नोटपति बना दिया है। हा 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 हा।
मैं हूँ सी सी सिगरेट, दिखा देता हूँ मौत का गेट। 1.5 इंच की जबान आज हमारी गुलाम है। आज के इस फैशन के युग में युवा, युवतियां, नायक, नायिकाएं मेरा ही इस्तेमाल करना अपनी शान समझते हैं। हुक्का, बीड़ी, सिगार, ये सब मेरे ही नाम है। मैंने सभी के फेफड़ों को काला कोयला और नाक को फैक्ट्री की चिमनी बना दी है। टीबी, गले का कैंसर, फेफड़ों का कैंसर, ये सब मेरे कारण ही दिन दुगनी रात चौगुनी वृद्धि करते जा रहे हैं। सुन लिया, सुन लिया तूने? मैं सर्वज्ञ हूँ, मुझे विजय का वरदान प्राप्त है। चाह कर भी मुझसे कोई नहीं छूट सकता।
हे दूत, ये तेरा भ्रम है, तू नहीं जानता। सर्वशक्तिवान, पतित पावन, हम सभी के प्रभु पिता, जिसे कोई अल्लाह तो कोई ईश्वर या गॉड नाम से पुकारते हैं, वे स्वयं इस धरती पर अवतरित होकर अविनाशी रुद्र ज्ञान यज्ञ की रचना कर चुके हैं, जिसमें साधारण नर नारी अपने आसुरी वृत्तियों की आहुति देकर राजयोग के अभ्यास द्वारा पुनः श्री लक्ष्मी और श्री नारायण के राज्य में चलने के योग्य बन रहे हैं। हे व्यसनराज, ईश्वरीय शक्ति के आगे तेरी सारी शक्तियां खत्म होने वाली है। अब तेरा अंत निश्चित है, निश्चित है।